ଆଖୁ, ବେଲ, ଖଜୁରୀ ହେଇନି? ଦେଖନ୍ତୁ ଭଲ କରି। ହଁ, ଲେଖା ହେଇଛି ନା? ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ସମସ୍ତେ? ହଁ।
ଆଜ୍ଞା।
ହଁ, ଆଚ୍ଛା, ବର୍ତ୍ତମାନ ୟା ଭିତରେ ସବୁ ଲେଖା ହେଇଛି। ହଁ ମ୍ୟାଡ଼ାମ, ଯୋଉଠି ଇଚ୍ଛା ଆପଣ ଏଇଟାକୁ ଉଠାନ୍ତୁ, ସେଠି କ'ଣ ଫଳ ବାହାରୁଛି କୁହନ୍ତୁ। ଆପଣଙ୍କର ଯୋଉଠି ଇଚ୍ଛା ଏଇଟା ଖୋଲନ୍ତୁ, ଯୋଉଠୁ ଇଚ୍ଛା। ହଁ, ଖୋଲିବେ, ପୁରା ଖୋଲିବେ, ଯୋଉଠୁ ଇଚ୍ଛା, ଯୋଉଠୁ ଇଚ୍ଛା। କ'ଣ ବାହାରିଲା? ଜୋରେ କୁହନ୍ତୁ। ଅଙ୍ଗୁର ବାହାରିଲା। ହଁ, ତାଙ୍କ ମନ ଇଚ୍ଛା ସେ ଖୋଲିଛନ୍ତି, ଅଙ୍ଗୁର ବାହାରିଲା। ଆପଣ ଦେଖନ୍ତୁ, ମୁଁ ମ୍ୟାଜିକ୍ ଦେଖିବାକୁ ଆପଣଙ୍କ ପାଖକୁ ଏଠିକି ପଳେଇ ଆସିଲି, କିନ୍ତୁ ସେଇଠି ଗୋଟେ ଛୋଟିଆ ଡବାଟେ ଥୁଆ ହେଇଛି ନା ବାଲ୍ଟି ପାଖରେ? ଛୋଟ ଡବାଟେ ଥୁଆ ହେଇଛି ନା? ମୁଁ ଜାଣିଛି ମ୍ୟାଡ଼ାମ୍ ଅଙ୍ଗୁର ବାଛିବେ, ସେଥିପାଇଁ ମୁଁ ଅଙ୍ଗୁର ସେ ଡବାରେ ନେଇକି ଆସିଛି। ଦେଖନ୍ତୁ, ମୁଁ ଏଇଠୁ ଦେଖେଇବି, ତାପରେ ଆପଣମାନଙ୍କ ପାଖକୁ ଯିବି, ପିଲାମାନେ ନ ଦେଖିପାରିବେ। ଏଟା ଖୋଲିବା। ତା ଭିତରେ ଆହୁରି ଗୋଟେ ପୁଡ଼ିଆରେ ଅଙ୍ଗୁର ଅଛି, ଦେଖନ୍ତୁ। ଆରେ ପିଲାମାନେ, ଭୁଲ ହେଇଗଲା, କ'ଣ କରିବା? ଭୁଲ ହେଇଗଲା। ଅଙ୍ଗୁର ଜାଗାରେ ସିଏ ମୋତେ ମୋର ଯାହା କହିଥିଲେ ଅଙ୍ଗୁର ରଖିଥିଲୁ, ସିଏ ଭୁଲରେ ଏଇ କିନୋଟାକୁ ରଖିଦେଇଛି, ଯୋଉଟା ଆପଲ କହିକି ଆମକୁ ବିକୁଛନ୍ତି। ସରି ସରି, ଅରେଞ୍ଜ କହିକି ବିକୁଛନ୍ତି। ନୋ, ବଢ଼ିଆ ଖୋଲିଲା। କ'ଣ କରିବା ତାହେଲେ? ମୁଁ ତମକୁ ଏତେ ମ୍ୟାଜିକ୍ ଦେଖେଇଲି, ଯଦି ଗୋଟେ ମ୍ୟାଜିକ୍ ମୁଁ ଫେଲ୍ ମାରିଗଲି, କିଛି ମନ ଦୁଃଖ ହବ କି? ସିଓର ମନ ଦୁଃଖ ହବନି ତ? ଫେଲ୍ ମାରିବେନି ଗୋଟେ ମ୍ୟାଜିକ୍। କିନ୍ତୁ ମନେ ରଖ, ମ୍ୟାଜିସିଆନ୍ କେବେ ବି ଫେଲ୍ ମାରେନି। ମ୍ୟାଜିସିଆନ୍ ଯେତେବେଳେ ମ୍ୟାଜିକ୍ ଦେଖାଏ, ତା ସାମ୍ନାରେ ଯେହେତୁ ଏତେ ଅଡ଼ିଏନ୍ସ ବସିଛନ୍ତି, ଗୋଟିଏ ଲୋକ ସବୁ ଅଡ଼ିଏନ୍ସକୁ ଦେଖାଉଛି। ଗୋଟେ ନାଚ ହେଲେ 5-10 ଜଣ ନାଚିବେ, 10 ଜଣ ବଜେଇବେ, କିନ୍ତୁ ମ୍ୟାଜିସିଆନ୍ କେବେ ବି ଫେଲ୍ ମାରିବନି। ସେଥିପାଇଁ ବର୍ତ୍ତମାନ ଆମେ ଦେଖିବା ପ୍ରକୃତରେ ଅଙ୍ଗୁର ଅଛି ନା ନାହିଁ। ଏଟା ଧରିଲ, ତଳେ ପକେଇବନି, ବାହାରେ ପକେଇବନି। ଧର, ତଳେ ପକେଇବନି। ପିଲାମାନେ ବସ, ସମସ୍ତଙ୍କୁ ଦେଖେଇବି, ସମସ୍ତଙ୍କୁ ଦେଖେଇବି। ଯୋଉ ମ୍ୟାଡ଼ାମ ମତେ ଏଇଟା ଅଙ୍ଗୁର ବାହାର କରିଥିଲେ, ପ୍ରଥମେ ତାଙ୍କୁ ଦେଖେଇବା। ଲୋକ ମ୍ୟାଡ଼ାମ, ଆଚ୍ଛା, ଏଇଟା ଅଙ୍ଗୁର କି ନାହିଁ କିଏ ଖାଇ କହିପାରିବ?
ପରୀ।
ତମେ କହିପାରିବ? ତମେ କ୍ୟୁଟ୍ ଗାର୍ଲ, କ୍ୟୁଟ୍ ଗାର୍ଲ। ଝିଅ, ଏଟା ଖାଇ କହିଲା ଏଟା ଅଙ୍ଗୁର କି ନାହିଁ? ଖାଅ। କଣ? ଆରେ, ଅଙ୍ଗୁର ଖାଉଛ, କମଳା କହୁଛ, ଜଲ୍ଦି ତାକୁ ଚୋବେଇଲେ କଣ ଲାଗୁଛି? ଅଙ୍ଗୁର ନା କମଳା? ଅଙ୍ଗୁର। ଜୋରେ କୁହ, ଅଙ୍ଗୁର।
ପୁଅ